ତେବେ ଦର୍ଶକ ବନ୍ଧୁ, ପୋଲିସ କମିଶନରଙ୍କୁ ଧରି ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ କାହିଁକି ପୋଲିସ କମିଶନରଙ୍କୁ ଧରି ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବର୍ଷା ଅନୁଭବଙ୍କ ବିବାଦ ଏବେ ବି ଲାଗି ରହିଛି। ତେବେ ଅନୁଭବଙ୍କ ଦ୍ୱିତୀୟ ବିବାହ ହୋଇଥିଲେ ସତ୍ତ୍ୱେ ମଧ୍ୟ କୋର୍ଟଙ୍କ ରାୟ ପରେ ଏବେ ବର୍ଷା ଦୁଃଖରେ ଥିଲାବେଳେ ଅନୁଭବ ବେଶ୍ ଖୁସିରେ ଅଛନ୍ତି ଦେଖିବାକୁ ମିଳିଛି। ତେବେ ବର୍ଷା କାଳେ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ଏଥିପାଇଁ ଯେ ସେ ବିବାହ ସମୟରେ ନେଇଥିବା ସମସ୍ତ ଜିନିଷକୁ ବାପସ କରିବା ପାଇଁ। ସୋସିଆଲ ମିଡ଼ିଆରେ ଯାହା ସୂଚନା ମିଳିଛି ଯେ ବର୍ଷା ଯେତେବେଳେ ବିବାହ କରିଥିଲେ ଏବଂ ବିବାହ ସମୟରେ ଯେକୌଣସି ସବୁ ଜିନିଷ ଆଣିଥିଲେ, ଏବେ ଅନୁଭବଙ୍କ ଘରୁ ଫେରାଇ ନେବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ବୋଧହୁଏ ପୋଲିସକୁ ଧରି ପହଞ୍ଚିଛନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ମିଳୁଛି। ତେବେ ଏହା କେତେଦୂର ସତ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋ ଯୋଗୁଁ ଏହି ତଥ୍ୟ ମିଳୁଛି। ତେବେ ବର୍ଷାଙ୍କର ଛାଡ଼ି ଯାଇଥିବା ଜିନିଷକୁ ଏବେ ବର୍ଷା ନେବା ପାଇଁ ଅନୁଭବଙ୍କ ଘରେ ପହଞ୍ଚିଥିବାର ଶୁଣିବାକୁ ମିଳିଛି। ତେବେ ଅନୁଭବଙ୍କ ଘରେ ବର୍ଷା ପହଞ୍ଚି ନିଜର ସମସ୍ତ ଜିନିଷକୁ ଅକ୍ତିଆର କରିବାକୁ ଚାହୁଁଥିବା ବେଳେ ଏବେ ଅନୁଭବଙ୍କର ରିଆକ୍ସନ୍ କ'ଣ ରହିବ, ତାହା ରହିଲା ଦେଖିବାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ବର୍ଷାଙ୍କ ମଧ୍ୟରୁ କିଏ ଆପଣଙ୍କୁ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।